ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଆମେ ଧୀରେ ଧୀରେ ଭୁଲି ଯାଉଛେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ବହୁତ କିଛି କି ଭୁଲି ଯାଉଛେ। କିନ୍ତୁ ସେସବୁ ଭୁଲିଯିବା ପରେ ପାଶ୍ଚାତ୍ୟ ସଂସ୍କୃତି ସେସବୁକୁ ଆକ୍ସେପ୍ଟ କରି, ଆଡପ୍ଟ କରି ତାକୁ ସାଇନ୍ସର ରୂପ ଦେଲା ପରେ ଆମେ ତାକୁ ଆକ୍ସେପ୍ଟ କରୁଛେ। କିନ୍ତୁ ତାର କଥା କ'ଣ, ତା ପଛର କାହାଣୀ କ'ଣ, ସବୁ ବିଷୟରେ କେବଳ ଆଲୋଚନା କରି ଆପଣଙ୍କୁ ଜଣାଇବାର ଉଦ୍ଦେଶ୍ୟ ହେଉଛି ମନ୍ଥନ। ଆଉ ସେସବୁ ବିଷୟରେ ସବୁଦିନ ଆପଣଙ୍କୁ ଜଣାନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ। ତେବେ ଚାଲନ୍ତୁ ଗୁରୁଜୀଙ୍କୁ ତ ସ୍ୱାଗତ କରିବା, କିନ୍ତୁ ତା ପୂର୍ବରୁ ମୁଁ କହିବାକୁ ନିଶ୍ଚୟ ଚାହିଁବି ଯେ ଗତ ଅଧ୍ୟାୟ ଗୁଡ଼ିକରେ ଆମେ ଜ୍ଞାନେନ୍ଦ୍ରିୟମାନଙ୍କ ବିଷୟରେ କଥା ହେଉଥିଲେ, ସେ ଜିହ୍ୱା ହେଉ ବା କର୍ଣ୍ଣ ହେଉ, କିନ୍ତୁ ଆଜି ଆମେ କଥା ହେବା ଚର୍ମ ବିଷୟରେ। ଚାଲନ୍ତୁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ତାପରେ ଆଲୋଚନାକୁ ଜାରି ରଖିବା। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଅନେକ କିଛି ମନ୍ଥନରେ ଯେମିତି ଆପଣ ସବୁବେଳେ କୁହନ୍ତି, ମନ୍ଥନରେ କିଛି ଫ୍ଲୋ ନଥାଏ, କଥା ଆରମ୍ଭ ହୁଏ କେଉଁଠି କେଉଁଠୁକୁ ଯାଏ, ସବୁ କଥାର ମନ୍ଥନ ହେଇକି ଫାଇନାଲି ଦର୍ଶକମାନେ ବହୁତ କିଛି ଜାଣିପାରନ୍ତି। ଆଉ ଆଜି ଆମେ କଥା ହେବା ଜ୍ଞାନେନ୍ଦ୍ରିୟଙ୍କ ବିଷୟରେ। ଆପଣ ସବୁବେଳେ କୁହନ୍ତି ଚର୍ମ ଗୋଟେ ଏମିତିଆ ଜ୍ଞାନେନ୍ଦ୍ରିୟ ଯାହାଦେହରେ ସବୁଠୁ ସେନ୍ସିଟିଭ୍, ମାନେ ଆଉ ତା ସହିତ ସବୁବେଳେ ସେଇଟା ପୁଣି ରିଭାଇଜ୍ ହେଇକି ଆଉ ଗୋଟେ ନୂଆ ଚର୍ମ ଆସିଥାଏ, ଯେମିତି ଅନେକ କିଛି କଥା କୁହନ୍ତି। ତ କ'ଣ କହିବେ ସେ ଚର୍ମ ବିଷୟରେ?
ଆମର ଜ୍ଞାନେନ୍ଦ୍ରିୟ ଚର୍ଚ୍ଚାରେ ଆମେ ଥିଲେ ଯେ ଚର୍ମ ବିଷୟ ବା ସ୍ପର୍ଶେନ୍ଦ୍ରିୟ, ସ୍ପର୍ଶରୁ ଆମକୁ ଯେଉଁ ଜ୍ଞାନ ବା ଯେଉଁ ତଥ୍ୟ ମିଳିଥାଏ, ପ୍ରାୟତଃ ଜନ୍ମ ପରଠୁ ଯଦି କେଉଁ ଇନ୍ଦ୍ରିୟ ଆକ୍ଟିଭ ଥାଏ ବା କାମ କରୁଥାଏ ଜନ୍ମରୁ, ତାହେଲେ ସିଏ ହେଉଛି ଚର୍ମ। ମାଟି ଯେତେବେଳେ ଛୁଆକୁ ଧରୁଛି, ଛୁଆ ଶାନ୍ତ ହେଇଯାଉଛି ଠିକ୍ ଜନ୍ମ ପରେ ପରେ, ସେ ସ୍ପର୍ଶକୁ ଅନୁଭୂତି କରିବାର ଶକ୍ତି ତାର ଜନ୍ମରୁ ଅଛି। ତେଣୁ ସ୍ପର୍ଶରୁ ଯେଉଁ ଯେଉଁ ତଥ୍ୟ ଆମେ ସଂଗ୍ରହ କରୁ ବା ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ସେ ଜ୍ଞାନ ଆମକୁ ମିଳିଥାଏ ଚର୍ମରୁ। ଏବଂ ପରେ ଯେତେବେଳେ ଆମେ ଜ୍ଞାନ ଆହରଣ କରିସାରୁ ଏବଂ ଜ୍ଞାନର ପରିପ୍ରକାଶ ପାଇଁ ଆମକୁ ଶିକ୍ଷାର ଆବଶ୍ୟକତା ପଡ଼େ। କିନ୍ତୁ ତା ପୂର୍ବରୁ ଯେମିତି ଆମେ ପ୍ରଥମରୁ କଥା ହେଲା ବେଳେ କଥା ହେଉଥିଲେ ଯେ ଗୋଟେ ପିଲାକୁ ଆମେ କହୁଛେ ଯେ ତୋର ବୁଦ୍ଧି ନାହିଁ, ସେ ବୁଦ୍ଧିଟା ଆସିବ କେଉଁଠୁ ଆମେ ଚର୍ଚ୍ଚା କରୁନଥିଲେ। ତେଣୁ ବର୍ତ୍ତମାନ ଆମର ଚର୍ଚ୍ଚା ଯେ ସେ ବୁଦ୍ଧି ଆସିବ କେଉଁଠୁ। ଏଇ ଯେଉଁ ସ୍ପର୍ଶେନ୍ଦ୍ରିୟ ବା ତ୍ୱଚା, ଆ ଦେହରୁ ଜ୍ଞାନ ଯାଇ ବୁଦ୍ଧିରେ ପରିପ୍ରକାଶ ହୁଏ, ବା ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ କଥା ଆମେ କଥା ହେଉଥିଲେ, ପଞ୍ଚ ଜ୍ଞାନେନ୍ଦ୍ରିୟରୁ ଯାଇକି ଆମ ଭିତରେ ବୁଦ୍ଧି ସୃଷ୍ଟି ହୁଏ। ଏବଂ ସେ ବୁଦ୍ଧି ଆଗକୁ ଯେତେବେଳେ ଆମର ଦରକାର ପଡ଼େ ଆମେ ବୁଦ୍ଧି ପ୍ରକାଶ କରିବା ପାଇଁ, ସେତେବେଳେ ଆମକୁ ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଏଇ ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ଜନ୍ମରୁ ଆମକୁ ଦୃଢ଼ କରିବାକୁ ପଡ଼ିବ ଯଦି ଆମ ଭିତରେ ବୁଦ୍ଧିର ଉଦ୍ରେକ ହେବା ପାଇଁ ଆମେ ଚାହୁଁଛେ ବା ଆମ ଭିତରେ ବୁଦ୍ଧିର ଆବଶ୍ୟକତା ଅଛି, ସେତେବେଳେ ଆମେ ଏଇ ଇନ୍ଦ୍ରିୟ ଉପରେ କହିବା। ତେଣୁ ଆମେ ଚର୍ଚ୍ଚା ସେଇଥିପାଇଁ ନେଇଥିଲେ ଯେ କେଉଁ କେଉଁ ଉପାୟ କଲେ ଆମର ଯେଉଁ ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ ଶକ୍ତିଶାଳୀ ହେବ ଏବଂ ଆମ ଭିତରେ ଜ୍ଞାନର ଉଦ୍ରେକ ହେବ। ଏଇ ସ୍ପର୍ଶରେ ଆମେ କ'ଣ କ'ଣ ଜାଣିପାରୁଛେ ଯେ ସ୍ପର୍ଶଟା ଏତେ ମହତ୍ଵ କାହିଁ ରଖିଛି, ଗୋଟେ ଜ୍ଞାନର କାହିଁ ସଂଜ୍ଞା ଦିଆହେଇଛି। ସାଧାରଣତଃ ଆମର ଚଳପ୍ରଚଳଠୁ ଆମର ଉପସ୍ଥିତି ପର୍ଯ୍ୟନ୍ତ ଆମକୁ କିଏ ଜଣାଏ ନା ଆମର ତ୍ୱଚା ଜଣାଏ। ଯେତେବେଳେ ଆମେ ଶୋଇପଡ଼ୁ ସେତେବେଳେ ଆମେ ଜାଣିପାରେ ନାହିଁ ଯେ ଆମେ କେମିତି ଶୋଇଛେ, କେଉଁ ଅବସ୍ଥାରେ ଶୋଇଛେ। କିନ୍ତୁ ଆମେ ବସିଲା ବେଳେ ଆମେ ଜାଣିପାରୁଛେ ଯେ ଆମେ କେମିତି ବସିଛେ, କେମିତି ଛିଡ଼ା ହେଇଛେ। ତ ଯେତେବେଳେ ଚେତନ ଅବସ୍ଥାରେ ଆମେ ରହୁ, ଏ ଜ୍ଞାନ କିଏ ଦିଏ ନା ଏ ଜ୍ଞାନ ଚର୍ମ ଦିଏ ବା ସ୍ପର୍ଶେନ୍ଦ୍ରିୟ ଦିଏ। ବା କୌଣସି ଜିନିଷକୁ ଧରିବା ପାଇଁ ଆମେ ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ସବୁ ହାତରେ ଧରୁ, ତ ଧରିଲା ପରେ ଆମେ କାମ କରିବୁ। ତ ସେ ଯେଉଁ ଧରିବାର ଜ୍ଞାନ ବା ଯେଉଁ କୌଶଳ, ତାକୁ କିଏ ଶିଖାଏ ନା ଚର୍ମ ଶିଖେଇଥାଏ। ତ ଏଇ ଯେଉଁ ଜ୍ଞାନେନ୍ଦ୍ରିୟ, ଆ ଉପରେ ବହୁତ ଗୁଡ଼ିଏ ତଥ୍ୟ ଅଛି ଯାହାକୁ ଆମେ ଜାଣୁନେ ଯେ ବହୁତ ବଡ଼ ବଡ଼ କାମ କରୁଛି, ଛୋଟ ଆମେ ଦେଖୁଛେ, ତ ତାପରେ ଆମେ ଏତେ ଇମ୍ପୋର୍ଟାନ୍ସ ଦଉନି। ହଁ, ଚର୍ମ ତ ଦେଇଛି ଠାକୁର, ସମସ୍ତେ ନର୍ମାଲ ଟ୍ରିଟ୍ କରୁ। କିନ୍ତୁ ଆକୁ ବି ଚିକିତ୍ସାର ଆବଶ୍ୟକ ଅଛି ଏବଂ ଆର ବି ଯତ୍ନର ଆବଶ୍ୟକ ଅଛି। ଯଦି ଆମେ ଜ୍ଞାନକୁ ବଢ଼େଇବା ପାଇଁ ଚାହୁଁଛେ, ତାହେଲେ ଆମ ସ୍ପର୍ଶେନ୍ଦ୍ରିୟ ସେତିକି ତୀବ୍ର ହେବା ଦରକାର। ତେଣୁ ସ୍ପର୍ଶେନ୍ଦ୍ରିୟ ତୀବ୍ର ହେବା ପାଇଁ ଯେତେବେଳେ ଆମର ଲୋକାଚାରରେ ଆମକୁ ଦେଖିଲେ ଯେ ଚର୍ମର କାମ କ'ଣ, ଚର୍ମ କେମିତି କାମ କରୁଛି, ତାପରେ ମୁନି ଋଷିମାନେ ଆମକୁ କିଛି ସାଧନାର ଉପାୟ ବତେଇଲେ। ସାଧାରଣତଃ ଆଜି ପର୍ଯ୍ୟନ୍ତ ଆମେ ଯେତେ ପ୍ରକାର ପ୍ୟାକେଜିଂ ତିଆରି କରିଛେ, ଆର୍ଟିଫିସିଆଲ ହଉ, ଯେତେ ଆମେ ପ୍ୟାକେଜିଂ କରୁଛେ, ସବୁଠୁ ବେଷ୍ଟ ପ୍ୟାକେଜିଂ ସିଷ୍ଟମ ଯେ ଏତେ ଗୁଡ଼ିଏ ଯନ୍ତ୍ରପାତିକୁ ଧରିକି ତାକୁ ଗୋଟେ ଆଭରଣ କରିବା ପାଇଁ ସେ ଯେଉଁ ଦିଆହେଇଛି ତ୍ୱଚା, ତାଠୁ ଭଲ ଆଭରଣ କିଛି ନାହିଁ। ଏବେ ବୋଧେ ରିସେଣ୍ଟଲି ଆମେ ଯେତେବେଳେ ଦାମିକିଆ ଜିନିଷକୁ ପ୍ୟାକ୍ କରୁଛେ, ସେତେବେଳେ ଆମେ ଚିନ୍ତା କରୁଛେ ଯେ ୱାଟର ରେଜିଷ୍ଟ ହେବା ଦରକାର, ୱାଟର ପ୍ରୁଫ୍ ହେବା ଦରକାର। ଠାକୁର ଏମିତି ତ୍ୱଚାକୁ ତିଆରି କରିଛନ୍ତି ଯାହାକି ୱାଟର ରେଜିଷ୍ଟ ବା ୱାଟର ପ୍ରୁଫ୍, ଆ ଭିତରେ ଦେଇକି ପାଣି ଭେଦି ପାରିବ ନାହିଁ।
ଭେଦି ପାରିବନି,
ସେ ୱାଟର ପ୍ରୁଫ୍ ହେବା ପାଇଁ ଆକୁ କ'ଣ ହେଇଛି ନା, କେରୋଟିନ୍ ବୋଲି ଗୋଟେ ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ ପାଇଁ ଆମର ଏଇ ଯେଉଁ ସ୍କିନ୍ ଅଛି, ସ୍କିନ୍ଟି ୱାଟର ରେଜିଷ୍ଟ ରହୁଛି। ଏବଂ ପାଣି କାହିଁକି ରହିବା ଦରକାର? ଯଦି ଗୋଟେ ଇନ୍ଦ୍ରିୟକୁ ସୁଦୃଢ଼ କରିବା ପାଇଁ ବାହ୍ୟ ଶକ୍ତିରୁ ତାକୁ ରକ୍ଷା କରିବା ଦରକାର। ତେଣୁ ଏଇ ଯେଉଁ ଆମକୁ ଦେଲେ, ର୍ୟାପରଟା ଦେଲେ ବା ଏଇ ଯେଉଁ ଆଚ୍ଛାଦନଟା ଦେଲେ, ସେ ଆଚ୍ଛାଦନକୁ ରକ୍ଷା କରିବା ପାଇଁ ଗୋଟେ ଭଗବାନ ସୃଷ୍ଟି କଲେ ଯେ କେରୋଟିନ୍ ଫାଇବରସ୍ ପ୍ରୋଟିନ୍। ସେ ପ୍ରୋଟିନ୍ର କାମ ହେଉଛି ଯେ ବାହାର ପାଣିଠୁ ରକ୍ଷା କରିବ।
ଆଚ୍ଛା, ଯେଉଁ ଟ୍ରିଟମେଣ୍ଟ ଆଜିକାଲି କରାଯାଉଛି ସେଇ କେରୋଟିନ୍ର?
କେରୋଟିନ୍ ଟ୍ରିଟମେଣ୍ଟ ଯେଉଁ କରାଯାଉଛି। ତାପରେ ଦ୍ୱିତୀୟ ଜିନିଷ ହାଜାର୍ଡସ୍ ଇଏ ହେଉଛି ଯେ ମଣିଷ ଶରୀର ପ୍ରତି ବା ସ୍କିନ୍ ପ୍ରତି ସୂର୍ଯ୍ୟର ଉତ୍ତାପ ବା ଏନି ହିଟ୍ ଏନର୍ଜି। ବର୍ତ୍ତମାନ ଆମେ କହୁଛେ ଫାୟାର ପ୍ରୁଫ୍ ପ୍ୟାକେଜିଂ କରୁଛେ, ଫାୟାର ପ୍ରୁଫ୍। ଠାକୁର ତାକୁ ଆଗରୁ ଫାୟାର ପ୍ରୁଫ୍ କରିଛି ଯେ କେଉଁଥିରୁ? ନିଆଁରୁ ନୁହେଁ, ଉତ୍ତାପରୁ। ଯେ ସିଧାସଳଖ ନିଆଁ ଲାଗିଲେ ପୋଡ଼ିଯାଉଛି, ଜଣେ କହିବେ ତ ନିଆଁ ଲାଗିଲେ ପୋଡ଼ୁଛି, ଫୋଟକା ହେଉଛି, ତ ଫାୟାର ପ୍ରୁଫ୍ କ'ଣ? ତ ହିଟ୍ ରେଜିଷ୍ଟ, ଯେମିତି ସୂର୍ଯ୍ୟଙ୍କର ଉତ୍ତାପ ପଡ଼ୁଛି, ଯେ ସେ ସୂର୍ଯ୍ୟଙ୍କ ଉତ୍ତାପ ଯଦି ପଡ଼ୁଛି, ଯଦି ସିଧାସଳଖ ଆମ ଶରୀର ଭିତରକୁ ଯାଏ, ତାହେଲେ ଶିରା ପ୍ରଶିରା ନଷ୍ଟ ହେଇଯିବ।
ସେ ରଶ୍ମି, ଆଜ୍ଞା।
ତେଣୁ ସେ ରଶ୍ମିକି ରକ୍ଷା କରିବା ପାଇଁ ଚର୍ମକୁ ଗୋଟେ ଶକ୍ତି ଦିଆଯାଇଛି।
କିନ୍ତୁ ଗୁରୁଜୀ, ଚର୍ମର ରଙ୍ଗ ଚେଞ୍ଜ ହେଇଯାଏ ଆଜିକାଲି, ଯାହାକୁ ଟ୍ୟାନ୍ ପଡ଼ିଯାଉଛି ବୋଲି କହୁଛନ୍ତି, କ'ଣ ପାଇଁ ସେଇଟା କାହିଁକି ଆସିଥାଏ?
ସେ ଯେଉଁ ପ୍ରୋଟିନ୍ କହିଲି, ମେଲାନିନ୍ ବୋଲି ଯେଉଁ ପ୍ରୋଟିନ୍ ଅଛି, ସେ ପ୍ରୋଟିନ୍ ପାଇଁ ଆମର କ'ଣ ହେଉଛି ଯେ ଉତ୍ତାପରୁ ରକ୍ଷା କରୁଛି ଏବଂ ରଙ୍ଗର ବିଭିନ୍ନ ପ୍ରକାର ଶରୀରର ରଙ୍ଗ ଦେଖାଯାଉଛି, କିଏ ଗୋରା ହେଉଛି, କିଏ କଳା ହେଉଛି। ସେ ପ୍ରୋଟିନ୍ର କାମ ହେଉଛି ସେଇଆ ଯେ ଶରୀରକୁ ଉତ୍ତାପରୁ ରକ୍ଷା କରିବ ଏବଂ ଶରୀରର ବର୍ଣ୍ଣ
ପରିବର୍ତ୍ତନ।
ଏବଂ ୟାକୁ କଭର କରିବା ପାଇଁ ଯେମିତି ଆମେ ଗୋଟେ କୌଣସି ବାହାଘର ବ୍ରତଘର ଗଲାବେଳେ ଆମେ ପ୍ରେଜେଣ୍ଟେସନଟେ ନେଇକି ଯାଉଛେ, ତାକୁ ର୍ୟାପ୍ କରୁଛେ, ଏବଂ ସେ ଯେଉଁ ର୍ୟାପ୍ଟା ଯେତେବେଳେ କରୁଛି ଦୋକାନୀ, ସେ ଦେଖୁଛି ଯେ ସେ ଆର୍ଟିକଲର ସାଇଜ୍ କେତେ ଏବଂ ସେଇ ସାଇଜ୍ ଅନୁସାରେ ସେ ପେପର ଦେଇକି ଗୁରଉଛି। ଠିକ୍ ସେମିତି ଠାକୁର ତ ଆମକୁ ଛୋଟବେଳୁ ଯେତେବେଳେ ଜନ୍ମ କଲେ, ଗୋଟେ ଛୋଟିଆ ର୍ୟାପରଟା ଦେଲେ, ସ୍କିନ୍ଟା ଆମର ଛୋଟ ଥିଲା, ଶରୀର ବଢ଼ି ବଢ଼ି ଚାଲିଲା, ର୍ୟାପରର ସାଇଜ୍ ବଢ଼ି, ଅଟୋ ପ୍ରୋସେସ୍। ଏବଂ ସେ କେତେ ବଡ଼ ହେଇପାରିବ ତାର ଗୋଟେ ଲିମିଟେସନ୍ ରଖିଲେ ଯେ ହାରାହାରି 24 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଇଏ ବଢ଼ିପାରିବ। ତା ଭିତରେ କିଏ ଛୋଟ ସାଇଜ୍ର ଲୋକ ଅଛି, କିଏ ବଡ଼ ସାଇଜ୍ ଅଛି, କିନ୍ତୁ ଯେତେ ବଡ଼ ହେଲେ ବି ଯେଉଁ ଆମର ସ୍କିନ୍ଟା ଦେଇଛି, ସ୍କିନ୍ଟାକୁ ଯଦି ଆମେ ଖୋଲି ଦେଉ, କୌଣସି ଖାଲି ଜାଗାରେ ପକାଉ, ତାହେଲେ 24 ସ୍କୋୟାର ଫୁଟ ସେ କଭର କରିବାର କାପାସିଟି ରଖିଛି। ଏ ହେଉଛି ସ୍କିନ୍ର କାମ। ଦ୍ୱିତୀୟ ଇଏ ହେଉଛି ଯେ ସ୍କିନ୍ରୁ ଆମର ମଳ ନିର୍ଗତ କରିବାର କ୍ଷମତା ବା ଟକ୍ସିନ୍ ରିଲିଜ୍ କରିବା ପାଇଁ ସେ କେବଳ ଚର୍ମର ହିଁ କାମ।
ଲୋମ ଗ୍ରନ୍ଥି ଦ୍ୱାରା ବାହାରିବ,
ବାହାର କରିବ ସେ ଯାହା ଶରୀରରେ ଆମର ରହିଛି ଟକ୍ସିନ୍, ତାକୁ ରିଲିଜ୍ କରିବାର କ୍ଷମତା ଚର୍ମରେ ଅଛି। ସେ କେତେ ପରିମାଣରେ ବାହାର କରୁଛି ଏବଂ କେଉଁ ପ୍ରକାରରେ ବାହାର କରୁଛି, ଆମର ଝାଳକୁ ମାଧ୍ୟମ କରି ଶରୀରରୁ ଟକ୍ସିନ୍ ତକ ବାହାରେ ଏବଂ ଝାଳର କ୍ୱାଣ୍ଟିଟି ଏ ବି ଫିକ୍ସ କରାହେଇଛି। ମାନେ ଗୋଟେ ଅଟୋ ମେସିନ୍, ଏମିତି ମେସିନ୍ ଏପର୍ଯ୍ୟନ୍ତ କେହି ଆମେ ଆର୍ଟିଫିସିଆଲି ତିଆରି କରିପାରିନେ। କେତେ ସୁଚିନ୍ତିତ ଭାବରେ ତିଆରି କରାହେଇଛି ଯେ 3 ଗ୍ୟାଲନ୍ ଝାଳ ଗୋଟେ ମଣିଷର ଶରୀରରୁ ବାହାରିବ, ନିର୍ଗତ ହେବ। 3 ଗ୍ୟାଲନ୍ ମାନେ ପାଖାପାଖି 10ରୁ 12 ଲିଟର ଝାଳ ଗୋଟେ ମଣିଷର ଗୋଟେ ଦିନରେ ଶରୀରରୁ ବାହାରୁଛି। ଆମେ ପାଣି ପିଉଛେ କେତିକି?
4-5 ଲିଟର।
4-5 ଲିଟର। କିନ୍ତୁ ଆମର ଝାଳ ପଟେ ତାଠୁ ଅଧିକା ଝାଳ ବାହାରୁଛି। ତେଣୁ ସେ ଟକ୍ସିନ୍ କେଉଁଠୁ ଆଣୁଛି ନା କେବଳ ଚର୍ମ ଯେ ଶରୀର ଯାହା ଖାଉଛେ, ଇଏ କରୁଛେ, ଯେତିକି ଟକ୍ସିନ୍ ଅଛି ସେତିକି ନୁହେଁ, ଯେଉଁ ପୁର୍ଜା ସବୁ କାମ କରୁଛନ୍ତି ଶରୀର ଭିତରେ, ତା ଭିତରୁ କିଛି ଟକ୍ସିନ୍ ଫର୍ମେସନ୍ ହୁଏ। ସେ ବର୍ଜ୍ୟବସ୍ତୁକୁ ମଧ୍ୟ ଝାଳ ପଟ ଦେଇକି ଶରୀର ବାହାର କରାହେଉଛି।
ଭାବରେ, ବାହାର କରେ।
ତ ଇଏ ଗୋଟେ ଛୋଟିଆ କବଜାକୁ ଗୋଟେ ସାଧାରଣ ଜିନିଷ ଆମେ କହୁଛେ, ଇଏ ଗୋଟେ ସାଧାରଣ କଥାଟେ। ଚମଟା ସମସ୍ତଙ୍କ ଦେହରେ ଅଛି, ମୋ ଦେହରେ ବି ଅଛି, ତ ଆମେ ତାକୁ ଏତେ ଦାୟିତ୍ୱ ନେଉନେ। ପୁଣି ତାର ଦାୟିତ୍ୱ ନେବାର ଆବଶ୍ୟକତା କ'ଣ ପାଇଁ ଅଛି ଯେ ଏତେ ଗୋଟେ ସୁନ୍ଦର ର୍ୟାପରଟା ଯଦି ଭଗବାନ ଦେଇଛି, ତ ସେ ର୍ୟାପରଟାର ଦାୟିତ୍ୱ ନେବା ବି ଆମର କାମ।
କାମ।
ସେ ର୍ୟାପରଟା କାଳେ ପୁରୁଣା ଦେଖାଯିବ ଯେ ଏମିତି ଗୁଡ଼େଇକି ରଖିଛି, କାଳେ ସେଇଟା କିଛି ଦିନ ବର୍ଷେ ପରେ ପୁରୁଣା ହେଇଯିବ, 2 ବର୍ଷ ପରେ ପୁରୁଣା ହେଇଯିବ।
Glow କରିବନି ଆଉ,
ଯେମିତି ଆମେ ଗୋଟେ ପ୍ରେଜେଣ୍ଟେସନ୍ ନେଉଛେ, ତାକୁ ଯଦି ଘରେ ରଖିବୁ ବର୍ଷେ ପର୍ଯ୍ୟନ୍ତ ସେ ପୁରୁଣା ଦେଖାଯିବ। ସେଇ ରାପରକୁ ନେଇ ଆମେ ଆଉ କାହାକୁ ପ୍ରେଜେଣ୍ଟ କରିପାରିବୁନି, ରାପର ଚେଞ୍ଜ ଦରକାର। ଠାକୁର ଠିକ୍ ସେମିତି ସେ ରାପରଟାକୁ ଚେଞ୍ଜ କରୁଛନ୍ତି। ସେ ଜାଣିଛନ୍ତି ଯେ ରାପର କେତେ ଦିନରେ ପୁରୁଣା ହେବ। ଏ ରାପର ପୁରୁଣା ହେବା ପାଇଁ 27 ଦିନ ଲାଗେ। ଆମେ ସାଧାରଣତଃ ଦେଖିଛେ ସରୀସୃପ ଭିତରେ ସାପ କାତି ଛଡ଼େଇବା। ସେ କାତି ଛଡ଼େଇକି ପକେଇ ଦେଉଛି ବାହାରେ, ତେଣୁ ଆମେ ଦେଖୁଛେ ଯେ ହଁ, ସାପଟା କାତି ଛଡ଼ଉଛି। ମଣିଷ ଠିକ୍ ସେମିତି କାତି ଛଡ଼ାଏ ଏବଂ 27 ଦିନରେ ଥରେ ଏ କାତି ଛାଡ଼େ। କିନ୍ତୁ ସାପର କ'ଣ ହୁଏ, ଗୋଟେ ଲମ୍ବା ହେଇକି ଛାଡ଼େ ବୋଲି ଆମ ଆଖିକି
ମାନେ ପୁରା ତା ବଡି ସେପ୍ ଯେମିତି ସେମିତିଆ।
କିନ୍ତୁ ଆମର କ'ଣ ହୁଏ, ସିଏ ଯେତେବେଳେ କାତି ଛାଡ଼େ ସେ ଡଷ୍ଟ ହେଇଯାଏ। ତେଣୁ ଯଦି ସବୁଠୁ ଅଧିକା କିଏ ପଲ୍ୟୁସନ୍ କରୁଥାଏ, ତାହେଲେ ସେ ହେଉଛି ମଣିଷ।
ଇଣ୍ଟରେଷ୍ଟିଂ କଥା, କିନ୍ତୁ କ୍ୟୁରିଓସିଟି ଅଧିକ ଜାଣିବା ସେ ବିଷୟରେ। ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଜାଣିବାକୁ ଇଚ୍ଛା ଥିବ ନିଶ୍ଚୟ, କାହିଁକିନା ଏମିତି କଥା ଯାହା ଆମେ କେବେ ଶୁଣିନି। ଜାଣିବା ପାଇଁ ଅପେକ୍ଷା କରନ୍ତୁ। ସମୟ ହେଇଛି ଗୋଟେ ଛୋଟିଆ ବିରତିର। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ଆଜି ଆମେ ଆଲୋଚନା କରୁଛେ ଆମର ଜ୍ଞାନେନ୍ଦ୍ରିୟ, ଯାହାକି ହେଉଛି ଚର୍ମ। ଚର୍ମରୁ କାତି ଛାଡ଼େ, ଅଟୋମେଟିକାଲି ଛାଡ଼େ, ପୁଣି 27 ଦିନରେ, ଆଉ ସବୁଠୁ ଅଧିକ ପଲ୍ୟୁସନ୍ ବି କରେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଗୁରୁଜୀ, କ'ଣ କହିବେ ଆଉ ତା ବିଷୟରେ?
ଯେ ପ୍ରତିଦିନ ପାଖାପାଖି 2 ମିଲିୟନ ଡଷ୍ଟ ଆମ ଶରୀରରୁ ବାହାରେ। 21 ଦିନ ସେ କ'ଣ ହୁଏ, 21 ଦିନ ଦିନ ଛାଡ଼େନି, କ୍ରମଶଃ ଛାଡ଼ି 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 ଚାଲେ। 21 ଦିନ ଦିନ ତାର ସମ୍ପୂର୍ଣ୍ଣ ଭାବରେ ଆମ ସ୍କିନ୍ର ଟୋଟାଲ ଯେତିକି କଭରେଜ ଏରିଆ ସେତିକି ବାହାର କରିଦିଏ। ଯେଉଁଥିପାଇଁ ଆମେ ସ୍ନାନ କଥା ଯେତେବେଳେ କଥା ହେଉଥିଲେ, ସେତେବେଳେ କହୁଥିଲେ ଯେ ସ୍ନାନ ନିହାତି ଆବଶ୍ୟକ ଡେଡ୍ ସ୍କିନ୍ ବାହାର କରିବା ପାଇଁ। ତେଣୁ ଗାଧେଇଲେ କ'ଣ ହୁଏ, ଯେଉଁ ଡଷ୍ଟଟା ଆମର ଏୟାର ପଲ୍ୟୁସନ୍ କରିବ, ସେଇଟା ନ କରିକି ଯେତେବେଳେ ଆମ ଶରୀରରେ ପାଣି ପଡ଼ିବ, ସେ ପାଣି ଭିତରେ ରହିଯିବ ବା ପାଣି ଲାଗିକି ଯେତେବେଳେ ଶରୀର ଦେଇ ତଳକୁ ଆସିବ, ସେ ପୃଥିବୀ ପୃଷ୍ଠରେ ରହିଯିବ। ସେଥିପାଇଁ ଗାଧେଇବାର ବି ଆବଶ୍ୟକତା ଅଛି। ତ ଏଇ ଯେଉଁ 27 ଦିନ ପାଇଁ ଆମର ସେଥିପାଇଁ ବହୁତ ଜାଗାରେ କରାହେଇଛି ଯେଉଁ ଆଣ୍ଟିସେପ୍ଟିକ୍ କଥା ମୁଁ କହୁଥିଲି, ଆମର ବହୁତ ଥର ଚର୍ଚ୍ଚା କରୁଥିଲେ ଯେ ହଳଦୀ ଲଗେଇବା କଥା।
ହଳଦୀ ଲଗେଇବା।
ତାର ଡ୍ୟୁରେସନ୍ ହେଉଛି 27 ଡେଜ୍ ଏବଂ ଗୋଟେ ଋତୁଚକ୍ରର ଡ୍ୟୁରେସନ୍ ହେଉଛି 28ରୁ 30 ଦିନ। ତେଣୁ ସେଇ ଯେଉଁ ସମୟଟାକୁ ଆଖି ଆଗରେ ରଖି ମୁନି ଋଷିମାନେ କହିଲେ ଯେ ଯେତେବେଳେ ନ୍ୟୁ ଟିସ୍ୟୁ ଡେଭଲପ୍ କରିବ ବଡ଼ିରେ, ବାୟୋଲୋଜିକାଲ ଷ୍ଟ୍ରକ୍ଚର ଅନୁସାରେ ବା ଶରୀର ଯେମିତି ତିଆରି ହେଇଛି ଗୋଟେ ନାରୀର, ତା ରେଜିଷ୍ଟାନ୍ସ ଟିକେ କମ୍ ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ତ ସେ ସମୟରେ ଯେହେତୁ ଆମର ବାହ୍ୟ ଆଭରଣ ଦୁର୍ବଳ ହେଇପଡ଼େ, ତେଣୁ ରୋଗ ଆମକୁ ଆକ୍ରମଣ କରିବାର ସମ୍ଭାବନା ଥାଏ। ତ ସେ ରୋଗରୁ ବଞ୍ଚିବା ପାଇଁ ସେ ଗୋଟେ ସିଷ୍ଟମ୍ କରିଦେଲେ ଏବଂ ସେ ସିଷ୍ଟମକୁ ସିଧାସଳଖ ଜଣେଇଲେନି, କାହିଁକିନା ଯେମିତି ମୁଁ କହିଲି ଯେ ଆମେ ବହୁତ ଜଣ ନେଗ୍ଲେକ୍ଟ କରୁ ସ୍କିନ୍ଟାକୁ। ବହୁତ କମ୍ ଲୋକ ଯାଉଥିବେ ପାର୍ଲର ଇଏ ମେଣ୍ଟେନ୍ କରିବା ପାଇଁ। ଯଦି ପରସେଣ୍ଟେଜ ନିଆଯାଏ, ତାହେଲେ 2 to 3% only are conscious about skin. ଅନ୍ୟମାନେ ସ୍କିନ୍କୁ ସାଧାରଣ ଜିନିଷ, ଯଦି କେବେ କଟିଗଲା ବା ଛିଣ୍ଡିଗଲା, ସେତେବେଳେ ଆମେ ଦାୟିତ୍ୱ ନେଉ, ଔଷଧ ଲଗାଉ, ତା ପୂର୍ବରୁ ଆମକୁ ଦେଖିବା ପାଇଁ ସମୟ ନଥାଏ।
ଆଜ୍ଞା, ଯେମିତି ଆଗ କାଳରେ ଥିଲା, ପିଲା ବେଳୁ ହିଁ ସ୍କିନ୍ର କେୟାର ନିଆଯାଉଥିଲା, ଏବେ ତ ଧୀରେ ଧୀରେ କମି ବି ଗଲାଣି। ସେତେବେଳେ ବି କେୟାର ନେବା ଦରକାର।
ଏଇ ଯେଉଁ କେୟାର ନେବା ପାଇଁ ସେଟା ଗୋଟେ ସିଷ୍ଟମ କରିଦେଲେ ଏବଂ ତାକୁ ଜାଣିବା ପାଇଁ, ଯେମିତି ଆମେ ରାତିରେ ଶୋଇଛେ, ସକାଳୁ ଉଠିବା ପାଇଁ ଗୋଟେ ଆଲାରାମ ଦରକାର ହେଉଛି, ଏ ସେମିତି ଗୋଟେ ଆଲାରାମିଂ ସିଷ୍ଟମ ଯେ ଏଇ 28ରୁ 30 ଦିନ ଭିତରେ ଯେ ଋତୁଚକ୍ର ଆସିବ ଏବଂ ନାରୀମାନଙ୍କୁ antiseptic, best antiseptic in the world, ଯେ ହଳଦୀ ଲଗେଇବାକୁ ପଡ଼ିବ, କେବଳ ତ୍ୱଚାର ସୁରକ୍ଷା ପାଇଁ, ନିଜକୁ ବଞ୍ଚେଇବା ପାଇଁ। ଏବଂ ତ୍ୱଚାର ଯେଉଁ ଆମେ କହୁଛେ ଯେ ସ୍ପର୍ଶ ଜ୍ଞାନ, ଆଗକୁ ଆମେ ଚର୍ଚ୍ଚା କଲାବେଳେ ତ୍ୱଚା ଉପରେ ଯିବା, କିନ୍ତୁ ସ୍ପର୍ଶ ଜ୍ଞାନ ଯେ ଏ ସଂସାର ସୃଷ୍ଟି ଠୁ ବିଲୟ ପର୍ଯ୍ୟନ୍ତ ସବୁ ନିର୍ଭର କରୁଛି ସ୍ପର୍ଶ ଉପରେ। କାରଣ ଆମେ ଭଲ ଭାବରେ ଜାଣୁ ଯେ ମଣିଷ ହେଉଛି ସ୍ପର୍ଶ କାତର ଜୀବ। ଯେ ଆଉ କାହା ପାଖରେ ସେନ୍ସେସନ୍ ଥାଉ ନଥାଉ, ମଣିଷ ପାଖରେ ବହୁତ ସ୍ପର୍ଶକାତରତା ଅଛି। ସେଥିପାଇଁ ଅଧିକା ଜ୍ଞାନ ଶରୀର ଆମ ଭିତରେ ଯେତେ ପ୍ରକାର ଜ୍ଞାନ ଆସୁଛି, ସେ ଜ୍ଞାନ ତ୍ୱଚାକୁ ମାଧ୍ୟମ କରିକି ଆସୁଛି। ତ ସେ ତ୍ୱଚା ଯଦି ଆମର ସୁଦୃଢ଼ ରହିବ ବା ସବୁବେଳେ ଆକ୍ଟିଭ ରହିବ, ତାହେଲେ ଆମ ଭିତରେ ଥିବା ଜ୍ଞାନ ପରିସ୍ଫୁଟିତ ହେବ। ତ ଆମେ ସାଧାରଣ ଜୀବନରେ କ'ଣ କରୁ ଯେ ଯେମିତି ଆମେ ଚର୍ଚ୍ଚା କରିଥିଲେ ଅଭ୍ୟଙ୍ଗ ସ୍ନାନ ବା ତେଲ ଲଗେଇବା, ତୈଳ
ତୈଳ ଲଗେଇକି,
ସେତେବେଳେ ଆମେ ସ୍କିନ୍ଟାକୁ ଆକ୍ଟିଭ ରଖୁ। ବା ଯେତେବେଳେ ଆମେ ଗାଧଉ, ସେତେବେଳେ ବହୁତ ଜଣ କୁହନ୍ତି ଯେ ଘଷି ଘାସି ହେଲୁ ନା ନାହିଁ। ଆମେ ସେଇଟାକୁ ଭାବୁ ଯେ ଦେହରେ ବୋଧେ ମସିଆ ହେଇଛି, ସେଇଥିପାଇଁ କହୁଛନ୍ତି। ବହୁତ ଛୁଆମାନେ ଅଛନ୍ତି, ସେ ଯିବେ ବାଥରୁମ୍ ଭିତରୁ ପାଣି ଢାଳି ହେଇକି ବାହାରି ଆସିବେ, ଘଷି ଘାସି ହେବା ପାଇଁ ସମୟ ନଥାଏ ବା ଘଷି ଘାସି ହେବାକୁ ସେମାନେ ଭଲ ପାଆନ୍ତି ନାହିଁ। ତ ଏଇଟା ଛୋଟବେଳୁ ପିଲାମାନଙ୍କୁ ଅଭ୍ୟାସ କରିବା ଦରକାର ଯେ ଗାଧେଇବା ପୂର୍ବରୁ ଦେହକୁ ଘଷିବା ଦରକାର। କ'ଣ ପାଇଁ ନା ମଳିଆ ଛଡ଼େଇବା ପାଇଁ ନୁହେଁ, ସେ ଯେଉଁ ସେନ୍ସେସନ୍ ଅଛି ସ୍କିନ୍ର, ସେ ସେନ୍ସେସନ୍ଟାକୁ ବଢ଼େଇବା ପାଇଁ ଆମକୁ ନିହାତି ଭାବରେ ଘର୍ଷଣ ଦରକାର। ତେଣୁ ଗାଧେଇବା ପୂର୍ବରୁ ଘଷିଲେ କ'ଣ ହେବ, ଆମର କେଉଁଠି ର୍ୟାସେସ୍ ହେବନି, କେଉଁଠି ଖଣ୍ଡିଆ ଖାବରା ହେବନି। ଏମିତି ଖାଲିରେ ଆମେ ଯଦି ଘଷି ଦେଉଛେ, ଖଣ୍ଡିଆ ହେବାର ସମ୍ଭାବନା ଅଛି ବା ଖଣ୍ଡିଆ ହେଇପାରେ।
ତାହେଲେ
ତ ଗାଧେଇବା ସମୟରେ ଯେହେତୁ ପାଣିର କଣ୍ଟାକ୍ଟରେ ଆସୁ, ତେଣୁ ଆମକୁ ଘଷିବା ଦରକାର। ଏବଂ ଯେତେବେଳେ ଚର୍ମର ଇଏ ଆସୁଛି, ଆମେ କହୁଥିଲେ ଯେ ଶୋଇକି ଉଠିଲା ବେଳେ ଭିଡ଼ି ମୋଡ଼ି ହେବା, ସିଏ ବି ଗୋଟେ କ୍ରିୟା ଯେ ଭିଡ଼ି ମୋଡ଼ି ହେବାଟା ଉଚିତ ଏବଂ ହେବା ଦରକାର ବି। ତା ଦେହରେ କ'ଣ ହୁଏ ନା ଶରୀର ଭିତରେ ଯେଉଁ ପବନ ସବୁ ଜମିକି ଥାଏ, ସେ ପବନ ବାହାରିଯାଏ। ତେଣୁ ଯେଉଁ ସ୍କିନ୍ ତଳେ ଯେଉଁ ଏୟାର ଲକ୍ ଥିବ, ସେ କ'ଣ କରେ, ସେନ୍ସେସନ୍ କରେଇ ଦିଏ ନାହିଁ। ଯେମିତି ଆମକୁ ଗୋଟେ କେଉଁଠି ମାଡ଼ ହେଇଯାଇଛି, ସ୍କିନ୍ଟା ଫୁଲି ଯାଇଛି, ସେଠି ଛୁଇଁଲେ ଆମକୁ ସେନ୍ସେସନ୍ଟା ଜଣାପଡ଼େ ନାହିଁ, ବଧିରା ହେଇଯାଏ।
ହଁ, ବଧିରା ହେଇଯାଏ ଆଜ୍ଞା।
ତ ସେ ବଧିରା ନ ହେବା ପାଇଁ ଆମକୁ ଭିଡ଼ି ମୋଡ଼ି ହେବା ଦରକାର। ଆମେ ସାଧାରଣ ଭାବରେ ଯେ ବହୁତ ଜଣଙ୍କର ଅଭ୍ୟାସ ଅଛି, ବସିଲେ ଏମିତି ହାତ ଆଙ୍ଗୁଠି ଫୁଟେଇବା। ସେ ଫୁଟେଇବାର କାରଣ ହେଉଛି ଯେ ଏଇ ଯେଉଁ ଟିପ୍ସ ଅଛି, ଏ ଟିପ୍ସ ହେଉଛି ସବୁଠୁ ସେନ୍ସିଟିଭ୍। ଏ ଟିପ୍ସର ଯେଉଁ ସ୍କିନ୍ ଅଛି ସବୁଠୁ ଅଧିକା ସେନ୍ସିଟିଭ୍। ଏବଂ ଭଗବାନ ଏମିତି ତିଆରି କରିଛି, କାହାର ଟିପ୍ସର ଯେଉଁ ଗଟିଂ ଅଛି କାହାର କାହା ସହିତ ମେଳ ଯେଉଁଥିପାଇଁ ଆମେ ଲିଗାଲ ପର୍ପସରେ ଆମେ କ'ଣ କରୁ, ଆଙ୍ଗୁଠା ଚିହ୍ନ ଯେ କିଏ ଜଣେ ଅନ୍ୟ ଜଣଙ୍କର
ଖାଇ ନଥାଏ। ଯେତେବେଳେ ଡୁପ୍ଲିକେଟ ସିଗ୍ନେଚର କରିଦେଇପାରେ,
ଦସ୍ତଖତକୁ ସିଏ ନକଲ କରିପାରେ, କିନ୍ତୁ ଏଇ ଯେଉଁ ଗଟିଂ ଅଛି ଏଇଟାକୁ କରିପାରିବ ନାହିଁ। ଏବଂ ଏ ଗଟିଂ ଡେଭଲପମେଣ୍ଟ କେତେ ଦିନରେ ହୁଏ? ସମ୍ପୂର୍ଣ୍ଣ ମଣିଷ ଶିଶୁ ଜନ୍ମ ହେବାର 3 ମାସ ଭିତରେ ଯଦି ନିଆଯାଏ ଫିଙ୍ଗର ପ୍ରିଣ୍ଟ, ତାହେଲେ ସେ ଆସିବ ନାହିଁ। ତେଣୁ 3 ମାସ ସମୟ ଲାଗେ, 3 ମାସ ପରେ ଫିଙ୍ଗର ପ୍ରିଣ୍ଟ ଡେଭଲପ୍ କରିଯାଏ। ଏବଂ ଇଏ ଏମିତି ତିଆରି ହେଇଛି, ଏମିତି ବୁଣା ହେଇଛି, ଜଣଙ୍କ ସାଙ୍ଗରେ କେବେ ଜଣଙ୍କର ସାମଞ୍ଜସ୍ୟ ଆସିବ ନାହିଁ। ତେଣୁ ଏଇ ସାଧାରଣ ଇଏରେ ଆମେ ଯେତେବେଳେ ଏଇ ଯେଉଁ ଡେଭଲପମେଣ୍ଟ, ଏଇ ସେନ୍ସେସନ୍ ଡେଭଲପ୍ କରିବା ପାଇଁ ଆମେ ଭାବୁ ଯେ ଇଏ ସେନ୍ସେସନ୍ ବ୍ରେନ୍କୁ ଦେଇପାରିବ ନାହିଁ ଯଦି ମଝିରେ କେଉଁଠି ଏୟାର ଲକ୍ ଥାଏ। ତ ଯେତେବେଳେ ଆମେ ବହୁତ କଥା ଚିନ୍ତା କରୁ ବା ବ୍ୟସ୍ତରେ ରହୁ, ସେତେବେଳେ ବହୁତ ଥର ଆଙ୍ଗୁଠି ଫୁଟଉ, ତ ଏଇଠି ବ୍ଲକ୍ ହେଇଯାଏ। ଯାହା ଚିନ୍ତା କରୁ ସେ ଥଟ୍ଟା ପହଞ୍ଚି ପାରେନି ବ୍ରେନ୍କୁ। ସେଥିପାଇଁ ଯେଉଁମାନେ ବେଶୀ ବ୍ୟସ୍ତ, ଅସ୍ତବ୍ୟସ୍ତ ହୁଅନ୍ତି ବା ସ୍ଥିର ନୁହନ୍ତି, ସେମାନେ ଆଙ୍ଗୁଠି ଫୁଟାନ୍ତି। ତ ଏଇସବୁ କ୍ରିୟାକୁ ଲକ୍ଷ୍ୟ କରି ସାଧୁ ସନ୍ଥମାନେ କ'ଣ କଲେ ନା କିଛି ସାଧନାର ପଦ୍ଧତି
ବାହାର କଲେ,
ଯେ ଜଣଙ୍କର ଜ୍ଞାନର ବିକାଶ ହେବ। ଏବଂ ଜ୍ଞାନର ବିକାଶ କେତେ ପର୍ଯ୍ୟନ୍ତ ହୁଏ ନା 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଜ୍ଞାନର ବିକାଶ ହୁଏ। ତାପରେ ଆମକୁ ଅଭ୍ୟାସ କରି ବିକାଶ କରିବାକୁ ପଡ଼ିବ ଅଟୋ ପ୍ରୋସେସରେ। ଯେଉଁଥିପାଇଁ ଚାଣକ୍ୟ ଲେଖିଲେ ଯେ ଶିକ୍ଷା କେବେ ଆରମ୍ଭ କରିବା ଦରକାର ନା ଯେତେବେଳେ ଆମର ବୟସ 4 ବର୍ଷ 4 ମାସ 4 ଦିନ ହେବ, ସେତେବେଳେ ଆମେ ଶିକ୍ଷା ଆରମ୍ଭ କରିବା ଉଚିତ, ତା ପୂର୍ବରୁ ନୁହେଁ। ତା ପୂର୍ବରୁ ଆମର କ'ଣ ହୁଏ ନା ଅଟୋ ପ୍ରୋସେସରେ ଭଗବାନ ଆମକୁ ଜ୍ଞାନର ବିକାଶ କରାନ୍ତି। ଏବଂ ତାପରେ ଯେଉଁ ଜ୍ଞାନର ବିକାଶ କରିବା ଦରକାର, ତାକୁ ଆମେ ଅଭ୍ୟାସ କରିବା ଦରକାର ଏବଂ ସେ ଅଭ୍ୟାସ ଯଦି ଆମେ ଜାରି ରଖୁ, ତାହେଲେ ଆମର ବ୍ରେନ୍ ଆକ୍ଟିଭ ରହିବ। କାହିଁକି ନା ପ୍ରାୟ 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଆମର ଲେଫ୍ଟ ବ୍ରେନ୍ ବହୁତ ସାର୍ପ, ବହୁତ କାମ କରେ, ବାଁ ପାଖ।
ଆଚ୍ଛା, ଗୋଟେ ପଟ, ବାଁ ପଟ।
4 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଲେଫ୍ଟ ସାଇଡ୍ ଡାଉନ୍ ହେଇ ହେଇ ରାଇଟ୍ ସାଇଡ୍ ବ୍ରେନ୍ କାମ କରେ। ଯେତେବେଳେ 11 ବର୍ଷ ହେଇଯାଏ, ବାଁ ପାଖ ମସ୍ତିଷ୍କ କାମ କରିବା ବନ୍ଦ କରେ, କେବଳ ଡାହାଣ ପାଖ ମସ୍ତିଷ୍କ କାମ କରେ, ତା ଦେହରେ ବି ସୀମିତ ପରିମାଣରେ। ସମ୍ପୂର୍ଣ୍ଣ ମୁଣ୍ଡ ଯଦି ଜଣଙ୍କର କାମ କରେ, ଏକା ଥରକେ 300 କମ୍ପ୍ୟୁଟର କାମ ଯେତିକି କରିପାରିବ, ଗୋଟେ ମଣିଷ ସେତିକି କାମ କରିପାରିବ। ତ ଆମର କ'ଣ ହୁଏ, ବ୍ରେନ୍ ଡେଡ୍ ହେଇଯାଏ।
ଆଚ୍ଛା, ମାନେ ଗୋଟେ ସାଇଡ୍ରୁ କାମ ଆରମ୍ଭ ହେଇକି ଆର ସାଇଡ୍ରେ ପହଞ୍ଚିଲା ବେଳକୁ ଆର ଏଗେନ୍ ତା ବିଫୋର ସାଇଡ୍ଟା, ଲେଫ୍ଟ ସାଇଡ୍ଟା ଡାଉନ୍ ହେଇଯାଇଥାଏ।
ଆଉ କାମ କରେ।
କାମ କରେନି।
ଲେଫ୍ଟ ସାଇଡ୍ ବ୍ରେନ୍ କାମ କରେନି, ରାଇଟ୍ ସାଇଡ୍ ବ୍ରେନ୍ କାମ କରେ। ତେଣୁ ଆମେ ଚିନ୍ତା କରୁଛେ ଜ୍ଞାନର ପରିପ୍ରକାଶ ହଉ, ଆମେ ଜ୍ଞାନୀ ହଉ, ସୁଜ୍ଞାନୀ ହଉ। ତ ସେ ଜ୍ଞାନର ପରିପ୍ରକାଶ କରିବା ପାଇଁ ହେଲେ ଆମକୁ 4 ବର୍ଷ 4 ମାସ 4 ଦିନ ପରେ ଆମକୁ 11 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଶିଖେଇବା। ତାପରେ ଯେତେବେଳେ 11 ବର୍ଷ ପରେ ଭାବିବୁ ନାଇଁ, ଆମର ତ ଜ୍ଞାନ ପରିପ୍ରକାଶ ହେଇଗଲା, ଆଉ ଦରକାର ନାହିଁ। ଜ୍ଞାନ ଶେଷ ପର୍ଯ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ଅଭ୍ୟାସ କରିବା ଦରକାର। କିନ୍ତୁ ଯେହେତୁ ପିଲାମାନେ ଆରମ୍ଭ କରୁଛନ୍ତି ତାଙ୍କ ଜୀବନ, ବେଳେବେଳେ କ'ଣ ହୁଏ, ଆମର ଏତେ ଅଭ୍ୟାସ ବଦ ଅଭ୍ୟାସ ହେଇଯାଇଥାଏ ଯେ ଆମେ ଯେତେ ଚେଷ୍ଟା କଲେ ବି ଆମେ ସକାଳୁ ଉଠି ପାରୁନେ। କିନ୍ତୁ ଯଦି ପିଲାଟିର ଅଭ୍ୟାସ ହେଇଛି, ତାକୁ ପରିବର୍ତ୍ତନ କରିପାରିବା। ତେଣୁ ଆମେ ଆସ୍ତେ ଆସ୍ତେ ଚେଷ୍ଟା କରିବା, କିନ୍ତୁ ଯେଉଁଟା ସହଜ, ପିଲାମାନଙ୍କୁ କରେଇବା ସହଜ, ତ ପିଲାମାନଙ୍କଠୁ ପ୍ରଥମେ ଆରମ୍ଭ କରିବା। ଏବଂ ଯେଉଁଥିପାଇଁ ଆମେ ଚିନ୍ତା କରୁଛେ, ଏତେ କାହାକୁ ଟ୍ୟୁସନ୍ ପାଇଁ ଚିନ୍ତା କରୁଛେ, ପ୍ରାଇଭେଟ୍ ଟ୍ୟୁଟର କଥା ଚିନ୍ତା କରୁଛେ ଯେ କେମିତି ପଢ଼ିଦେବ ବୋଲି ଆମେ ରାତି ଅନିଦ୍ରା ହେଇକି ବସିଯାଉଛେ ପିଲା ସାଙ୍ଗରେ, ତାକୁ ଜବରଦସ୍ତି ଇଚ୍ଛା ନଥିଲେ ବି ଘୋଷଉଛେ। ଏତକ ଆଉ କରିବାକୁ ପଡ଼ିବନି ଯଦି ପିଲାକୁ କିଛି ସମୟ ଆମେ ଏଇ ଯେଉଁ ଜ୍ଞାନେନ୍ଦ୍ରିୟର ପରିପ୍ରକାଶ ପାଇଁ କାମ କରେ। ତ ସାଧୁସନ୍ଥମାନେ ଯେତେବେଳେ ଦେଖିଲେ ଯେ ଏଇ ଜ୍ଞାନେନ୍ଦ୍ରିୟ କେମିତି, ତ୍ୱଚା ବା ସ୍ପର୍ଶକୁ ନେଇ କେମିତି ଜ୍ଞାନ ଡେଭଲପ୍ କରିବ, ସେତେବେଳେ କିଛି ଆସନର ବନ୍ଦୋବସ୍ତ କଲେ।
ଆଜ୍ଞା, ବହୁତ କିଛି କଥା ମାନେ ଚର୍ମକୁ ନେଇକି ଜାଣିଲୁ, ଆମେ ଜାଣିନଥିଲୁ। ଆମେ ଭାବୁ ଆଜିକାଲି ଫ୍ୟାସନ୍ ହେଇଗଲାଣି, ଟିକେ ବଡି ପଲିସ୍ କରିଦେବା, ସ୍କ୍ରବିଂ କରିଦେବା, ଡେଡ୍ ସ୍କିନ୍ କି ବାହାର କରିଦେବା। କିନ୍ତୁ ପୁରୁଣା କାଳରୁ କ'ଣ ପାଇଁ ସବୁ ରୀତିନୀତି ଅଛି, ପୁଣି କ'ଣ କରିବା ଦରକାର ଆଉ ସେ ଚର୍ମ ଦ୍ୱାରା ପୁଣି ଜ୍ଞାନର ମଧ୍ୟ ବୃଦ୍ଧି ହେବା ଦରକାର, ସେଇ ବିଷୟରେ ଆହୁରି ଅନେକ କିଛି ଜାଣିବା, କିନ୍ତୁ ଆଜି ତ ସମୟ ଅନୁମତି ଦେଉନି। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଥିବେ, ଆଜିକାଲି ଆମେ ଯାହାକୁ ଫ୍ୟାସନରେ ପରିଣତ କରିସାରିଲୁଣୁ, ତାହା କାହିଁକି କରିବା ଦରକାର ଜାଣିବେ ନିଶ୍ଚୟ। ମୋର ବି ଇଚ୍ଛା ଅଛି, କିନ୍ତୁ ସମୟ ଅନୁମତି ଦେଉନି। ତେବେ ପୁଣି ଦେଖା ହେବ ମନ୍ଥନର ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।